ଆଜି ମୁଁ ଆପଣମାନଙ୍କୁ ପୋଟଳ ତରକାରୀର ରେସିପି କରିକି ଦେଖେଇବି। ତ ଚାଲନ୍ତୁ ତିଆରି କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ସୋରିଷ ତେଲ ଦେଇ ଦେଇଛି। ତାପରେ ମୁଁ ପୋଟଳକୁ କାଟିକି ରଖିଥିଲି, ତାକୁ ମୁଁ ଛାଙ୍କି ଦେଉଛି। ପୋଟଳକୁ ଏରକମ ନାଡ଼ି ଦେବେ। ମୁଁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଗୋଳେଇକି କିଛି ସମୟ ଆଗରୁ ରଖିଥିଲି। ତାକୁ ଭାଜିଦେଲି, ଲାଲ ଲାଲ ହେଇଗଲାଣି। ତାକୁ କାଢ଼ିଦେବା। କାଢ଼ି ଦେଇଛି ମୁଁ। ତାପରେ ଏଇଟା କଢ଼େଇ ବସେଇ ଦେଇଛି ମସଲା ପ୍ରସ୍ତୁତି ଲାଗି। ଏଠି ମୁଁ ସୋରିଷ ତେଲ ପକାଇକି ତେଜପତ୍ର ଦେଇଛି, ଗୋଟା ଗରମ ମସଲା ଦେଉଛି, ତାପରେ ପିଆଜ ଦେଉଛି। ପିଆଜ ତ ଲାଲ ହେଇଗଲାଣି। ଅଦା ରସୁଣ ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟମାଟର ପକାଇଦେଲି, ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଟିକେ ନାଡ଼ିଦେଲି। ମସଲା ଭଲ ଭାବରେ ପୁରା ଭାଜି ହେଇ ଆସିଲାଣି। ତାପରେ ମୁଁ ଚିକେନ୍ ମସଲା ଟିକେ ପକାଇଦେଲି। ତାପରେ ମସଲା ତ ପୁରା ଭାଜି ହେଇ ଆସିଥିଲା। ତାପରେ ମୁଁ ଏଠି ପୋଟଳ ଆଉ ଆଳୁ ଯେ ଛାଙ୍କିକି ରଖିଥିଲି, ତାକୁ ପକାଇଦେଲି, ନାଡ଼ିଦେଲି। ତାପରେ ମୁଁ ଏଠି ପାଣି ଦେଇଦେଲି, ଲୁଣ ବି ଦେଇଦେଇଛି। ତାପରେ ଢାଙ୍କୁଣୀ ଖୋଲିକି ଦେଖିବା। ପୋଟଳ ତରକାରୀଟା ଦେଖନ୍ତୁ, ପୁରା ତିଆରି ହେଇ ଆସିଲାଣି। ତ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୋଟଳ ତରକାରୀ ପୁରା ରେଡ଼ି ହେଇଗଲାଣି।